ଅନେକ ଆଶା ଓ ଆକାଂକ୍ଷା ସହ ସଂଘର୍ଷର ଅନ୍ତ। ବସୁନ୍ଧରା ଯୋଜନାରେ ଜମି ପାଇଲେ ହିତାଧିକାରୀ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଭୂମିହୀନ ହିତାଧିକାରୀମାନେ ପ୍ରଶାସନିକ ଅବହେଳାର ଶିକାର ହେଉଥିଲେ। ଦୀର୍ଘ ଦିନ ଏଥିସକାଶେ ଦାବି, ଧାରଣା, ଅନଶନ ଚାଲିବା ପରେ ପ୍ରଶାସନ ତରଫରୁ ଜମି ପଟ୍ଟା ଦିଆଯାଇଥିବା ବେଳେ ତାର ଚିହ୍ନଟ କରାଯାଇ ନଥିଲା। ତେଣୁ ଆଦିବାସୀ ନେତା ଗୋବର୍ଦ୍ଧନ ଭୋଇଙ୍କ ନେତୃତ୍ୱରେ ଆଦିବାସୀ, ଓବିସି ତଥା ଦଳିତ ସେନା ଦୀର୍ଘ ଦିନ ଧରି ସଂଘର୍ଷ ଜାରି ରଖିବା ପରେ ପ୍ରଶାସନ ତରଫରୁ ବୁରମୁଣ୍ଡା ଗ୍ରାମର 73 ଜଣ ଭୂମିହୀନଙ୍କ ଜମି ଚିହ୍ନଟ କରି ପୂର୍ଣ୍ଣ ଅଧିକାର ଦିଆଯାଇଛି। ଏନେଇ ଏକ ଶୋଭାଯାତ୍ରା ବୁରମୁଣ୍ଡା ଗ୍ରାମକୁ ପରିକ୍ରମା କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ସେନାର ନେତା ଗୋବର୍ଦ୍ଧନ ଭୋଇ, ତହସିଲଦାର ଗଙ୍ଗାରାମ ବୁଡ଼େକ, ଗୋପାଳ ଭୋଇ, ଜାସକେତନ ପ୍ରଧାନ, ଯଜ୍ଞେଶ୍ୱର ପ୍ରଧାନ, ରଙ୍କମଣି ପ୍ରଧାନ, ସଞ୍ଜୟ ଜର୍ଜରିଆ, ନାରାୟଣ ବରିହା, ଯଶୋବନ୍ତୀ ଛେଚୁଆଁ, କୈଳାସ ଷଣ୍ଢ, ଅଚ୍ୟୁତ ସାହୁ ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ଆଣିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।